ବେଆଇନ ଖଣି କାର୍ଯ୍ୟକଳାପ ଉପରେ ଲାଗିବ ରୋକ। ରାଜ୍ୟରେ ଚାଲିଥିବା ବେଆଇନ ଖଣି କାର୍ଯ୍ୟକଳାପ, ଖଣିଜ ଚୋରି ଏବଂ ଚୋରା ଚାଲାଣ ଉପରେ ରୋକ ଲଗାଯିବ। ଏଥିପାଇଁ ପୂର୍ବରୁ ଥିବା OMPTS rule 2021ରେ ଥିବା ଦଣ୍ଡ ବ୍ୟବସ୍ଥାକୁ ଅଧିକ କଠୋର କରାଯାଇଛି। ଜେଲ୍ ଦଣ୍ଡର ଅବଧିକୁ ବର୍ଷକରୁ 2 ବର୍ଷକୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ଯେଉଁ ଅପରାଧ ପାଇଁ 25,000 ଟଙ୍କାର ଜରିମାନା ଆଦାୟ କରାଯାଉଥିଲା, ତାକୁ ବହୁଗୁଣିତ କରାଯାଇଛି। 25,000 ଟଙ୍କା ଜରିମାନା ରାଶିକୁ 5 ଲକ୍ଷ ଟଙ୍କା ଏବଂ 500 ଟଙ୍କା ଜରିମାନାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏ ନିୟମ କାର୍ଯ୍ୟକାରୀ ହେଲେ ଖଣି ସମ୍ପର୍କିତ ବେନିୟମ କାରବାର ହ୍ରାସ ପାଇବା ସହିତ ରାଜସ୍ୱ ବୃଦ୍ଧି ପାଇବ ବୋଲି କୁହାଯାଉଛି। ସେହିପରି ଅନଲାଇନ୍ ପଦ୍ଧତିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ଅଧିକାଂଶ କାର୍ଯ୍ୟକଳାପକୁ ପରିଚାଳିତ କରାଯିବ। ଖଣି କାରବାରକୁ ଅଧିକ ସ୍ୱଚ୍ଛ, ସୁବ୍ୟବସ୍ଥିତ ଏବଂ ଅଧିକ ଖଣି ରାଜସ୍ୱ ଆଦାୟରେ ସହାୟକ ହେବ। ନିୟମ ସଂଶୋଧନ ପରେ ଏଜେଣ୍ଟମାନେ ହସ୍ତକ୍ଷେପ କରିପାରିବେ ନାହିଁ।